Audio Jungle. Audio Jungle.
ନାଁ ଟିକେ କହିବ?
ଦେବହରି ଛତ୍ରୀଆ।
ହଁ, ଆଉ କେନ୍କେ ଆସିଛ ଏଇଟା?
ବଲାଙ୍ଗୀର।
ହସ୍ପିଟାଲ।
ହସ୍ପିଟାଲ।
କାଁ ଥିଲେ ହେଇଛ, କାଣା ହେଇଛେ?
ଆମର ଖାନାରେ government ITI Bhabani, sorry, government ITI ବଲାଙ୍ଗୀରରେ ହଷ୍ଟେଲରେ ଖାନା ଝିଟିପିଟିଟେ ପଡ଼ିଯାଇଥିଲା ମୋର ଖାନାରେ।
ବୋଲେ କେନ୍ତା ଜାଣିଲ?
ତ ମୁଇଁ ଖାଉଥିଲି ଆର୍ ମୋର ଦାଲରେ ଥିଲା। ଡାଲିରେ।
ହଁ, ବୋଲେ କେନ୍ତା ଅଛ ଏବେ?
ଏବେ ମୋର ଟିକେ ଟିକେ କିନ୍ଦରଉଛେ, ପେଟ ଦୁଖୁଛେ ସାର୍।
ଆଉ କିଏ କିଏ ଖାଉଥିଲେ ତମର ସାଙ୍ଗେ?
ମୋର୍ ସାଙ୍ଗେ ମୋର୍ ସାଙ୍ଗମାନେ ଖାଉଥିଲେ।
ପାଖାପାଖି କେତେ ପିଲା ହେବେ?
ପାଖାପାଖି 120 ହେଇଯିବେ।
ସେ ଦାଲ ସମସ୍ତେ ଖାଇଛନ୍?
ହଁ।
ଏବେ କେନ୍ତା ଅଛନ୍ ପିଲାମାନେ? କାହାର ଦେହ ଦୁଆ ଖରାପ ହେଇଛି କି?
ପିଲାମାନେ ଅସୁସ୍ଥ ଅଛନ୍ତି।
ଏବେ କେନ୍ ହେଇଛ, ହସ୍ପିଟାଲ କି ଚିକିତ୍ସା?
ହସ୍ପିଟାଲ।
ଭାଇ, ତମ ନାଁ ଟିକେ କୁହ।
ମୋ ନାଁ ଆଶିଷ ପଟେଲ।
ତମେ କେନ ପଢ଼୍ସ?
ବଲାଙ୍ଗୀର ITI sir.
ଆର୍ କାଣା ହେଲା, ବାନ୍ତି ହେଲା?
ବୋଲେ କାଲି ଖାନାରେ ଝିଟିପିଟି ପଡ଼ିଗଲା ସାର୍।
ହଁ, କାଲି କେତେବେଳେ କେନ୍ ହଷ୍ଟେଲରେ ଥିଲ କାଣା?
ହଁ, ବଲାଙ୍ଗୀର ITI boys hostel sir.
ଆର୍ କେନ୍ତା ଜାଣିଲ ଆର୍ ଝିଟିପିଟି ପଡ଼ିଥିଲା?
ବୋଲେ ସେ ଆର୍ ଗୋଟେ ପିଲା ପଡ଼ିଗଲା ସେ ଝିଟିପିଟି, ସେମାନଙ୍କର ସେଟା କହିଲେ କି ବାଇଗଣ ଢେଟି ପଡ଼ିଯାଏ ବୋଲି ସେ ରନ୍ଧିଆ ମାନେ। ତ ସେମାନେ ଜାନିକରି ବି ସବକେ ଖାଇବା ଲାଗି ଦେଲେ, ସେଟା ସେମାନେ ବି ନି ଖାଇଲେ ସେ ଖାନା।
ବୋଲେ କେନ୍ତା ଅଛନ୍ ଏବେ ସବୁ ପିଲାମାନେ?
ସବୁ ପିଲା ବାନ୍ତି ହଉଛେ, ମୋର ତ ମୁଡ ଦୁଖଉଛେ, ବାନ୍ତି ହେଲା କାଲି ବି।
ହଁ, ବୋଲେ ହଷ୍ଟେଲ କର୍ତ୍ତୃପକ୍ଷ ଜଣାଲେ, ସେମାନେ କାଣା ଷ୍ଟେପ୍ ନେଇଛନ୍?
ସେମାନେ କହିଲେ କି କିଛି ନି ହୁଏ ବୋଇଲେ ସେ ଆମର ଯାଏ ଇନଚାର୍ଜ ସେ ଖାଲି ତମେ ଟିକେ ଅସ୍କଟ ହଉଛ ବୋଲିକି କହିଲେ।
ପାଖାପାଖି କେତେ ପିଲା ଏବେ ଦେହ ଖରାପ ହେଇଛେ?
ମିନିମମ୍ 15-16।
କେତେ ପିଲା ଖାଇଥିଲେ?
ସବୁ ପିଲା ଖାଇଛନ୍ ସାର୍।
ଏବେ କେନ୍କେ ଆସିଛ?
ସାର୍, ବିବି ମେଡିକାଲ ସାର୍।
ଆପଣ ନାଁ ଟିକେ କହିବେ?
ବିଦୁଭୂଷଣ କର।
କାଣା କହିଲେ?
ବିଦୁଭୂଷଣ କର।
ହଁ, ଆପଣ କାଣା ଅଛନ୍ ITIର?
ମୁଇଁ ହଉଛେ କମ୍ପାଉଣ୍ଡର।
ହଷ୍ଟେଲ ଇନଚାର୍ଜ ବୋଲି କହୁଥିଲେ?
ହଁ, ଚାର୍ଜ ଦେଇଛନ୍।
ହଁ, ଆଜି ଛୁଆଙ୍କୁ କାଇଁ ପଇସା ଦେଉଥିଲେ ଏଇଟା?
ଏଇଟା ଟିଫିନ୍ ଖାଇବେ ସାର୍।
କିଏ ମାନେ କଲେଜ ତରଫରୁ ହେଇଥିଲା ପଇସା?
ପଇସା ନାହିଁ ସାର୍, ଏଇଟା ଛୁଆମାନେ ମନ ନା ସାର୍। ସେଟା ଥିଲାଗି ଟିଫିନ୍ ଖାଇବ ବୋଲିକି ଦେଇଥିଲେ ଏଇଟା।
ହଁ, ଯେ ଯେନ୍ ଝିଟିପିଟି ବାହାରିଥିଲା ତାହାକେ ନେଇକିରି ଏନ୍କେ ଆସିଛ?
ହଁ ସାର୍।
ହଁ।
ହଁ ସାର୍।
କାଣା ହେଇଥିଲା ରାତିରେ?
ଝିଟିପିଟି ଗୋଟେ କାଲି ପଡ଼ିଯାଇଥିଲା।
ହଁ, ବୋଲେ କେନ୍ତା ଅଛନ୍ ଛୁଆମାନେ?
ଛୁଆମାନେ ଠିକ୍ ଅଛନ୍ ଇହାଦେ ଯେ। ଛୁଆମାନେ ଠିକ୍ ଅଛନ୍।
ଆଉ ରାତିରେ ବାନ୍ତି ଝାଡ଼ା ହେଇଛି?
ହଁ, ରାତିରେ ବାନ୍ତି ହେଇଥିଲା। ମୁଇଁ ତାକେ ଫେର୍ ଲେମ୍ବୁ ପାଣି ଦିଆଗଲା, ମେଡ଼ିସିନ୍ ଟିକେ ଦିଆଗଲା। ହଁ, ମେଡ଼ିସିନ୍ ଦିଆଗଲା। ତାପରେ ମୁଇଁ ବୋଲିଲି ବାବୁ, ଯଦି ଇନ୍ କେସ୍ ଯଦି ବେଶୀ ସିରିୟସ୍ ହୁଏ ବେଲେ ମୁଇଁ ରାତି କାଲି 1 ବଜେ ଯାଇଛେ ରାତିରୁ ହୋଟେଲରୁ। ମୁଇଁ କହିଲି ଯଦି ଇନ୍ କେସ୍ ଜହ ହେଲା ବେଲେ ମୋତେ ଫୋନ୍ କରିଦେବ, ସାଙ୍ଗେ ସାଙ୍ଗେ ଟେମ୍ପୁ ଡାକିଦେମା ଯେ ମୁଇଁ ଆନମା।
ଆଉ ଛୁଆମାନେ ଏବେ ଅସୁସ୍ଥ ଅଛନ୍, ମୁଡ୍ ବୁଲଉଛେ ବୋଲି କହୁଛନ୍।
ନାଇଁ, ହେନ୍ତା ତ କିଛି ନାଇଁ ଦେଖିବାର୍। ହେନ୍ତା ତ ନାଇଁ ଦେଖିବାର୍। ଆପଣଙ୍କ ନଜରରେ ହେନ୍ତା ଯଦି
ଆଉ ଏବେ ଜଷ୍ଟ କହୁଛନ୍।
କହୁଛନ୍ ସେଟା ଆଜ୍ଞା, ସେଟା ତ କହିବେ ନି।
ବୋଲେ କେତେ ପିଲା ଖାଇଥିଲେ?
କାଲି ହାରାହାରି 80-90 ଜଣ ଖାଇଯାଇଥିବେ।
ଏଥିରେ ଭୁଲ କାହାର ଅଛି ବୋଲି ଆମେ କହିପାରମା?
ଭୁଲଟା ତ ଆମର ନା ଆଜ୍ଞା। ଯେହେତୁ ଝିଟିପିଟି ପଡ଼ିଲା ବେଲେ ମୁଇଁ ଯେତେବେଳେ ସୋର ପାଇଲି, ସେତେବେଳେ ସବୁ ପିଲା ଖାଇସାରିଥିଲେ 90%। ତାପରେ 10% ଲାଗି ଫେକେ ଡାଲି ତିଆରି ହେଲା ବେଲେ ଭୁଲଟା ତ ଆମର ନା ଡାଇରେକ୍ଟଲି। ଆଉ କାହାକେ ଦୋଷ ଦିଆଯିବା? ଯେହେତୁ ମୁଇଁ ମେସ୍ରେ ଚାର୍ଜ ଅଛି, ମାନେ ମୁଇଁ ଦାୟୀ ନା।